ଜୟ ମହାକାଲ। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ବହୁତ ସମୟରେ ବହୁତ ଲୋକ ଅଛନ୍ତି ଯେଉଁମାନେ ବାହାର ଲୋକଙ୍କୁ ଖୁସି କରିବାକୁ ଯାଇ ନିଜ ଲୋକଙ୍କୁ ମଧ୍ୟ ଧୋକା ଦେବାକୁ ପଛାନ୍ତି ନାହିଁ। ମନେ ରଖନ୍ତୁ, ମିଛ କହିକିରି ଆପଣ ତ ବାହାର ଲୋକମାନଙ୍କୁ ଖୁସି କରିପାରିବେ, କିଛି ଦିନ ପାଇଁ ବାହାର ଲୋକଙ୍କର ବିଶ୍ୱାସ ଭାଜନ କରିପାରିବେ, ବଟ୍ ନିଜ ଲୋକକୁ ହିଁ ନା ହରେଇ ଦେବେ। ତେଣୁ ମନେ ରଖନ୍ତୁ, ଯେତେବେଳେ ବି ଆପଣ କାହା ଯେକୌଣସି କର୍ମ କରୁଛନ୍ତି ବା ଯେକୌଣସି ଯାହା ବି କରୁଛନ୍ତି, ସଦାବେଳେ ନିଜର ଲୋକମାନଙ୍କୁ କେବେ ହେଲେ ବି ମିଛ କୁହନ୍ତୁ ନାହିଁ। କାରଣ ଆପଣ ବାହାର ଲୋକଙ୍କୁ ଖୁସି କରିବାକୁ ଯାଇ ଯେତେବେଳେ ନିଜର ଲୋକଙ୍କୁ ମିଛ କହି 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 ଚାଲିବେ ନା, ସେତେବେଳେ ନିଜ ଲୋକର ବିଶ୍ୱାସ ଆପଣଙ୍କ ଉପରୁ ଭାଙ୍ଗି ଯାଇଥିବ। ସେତେବେଳେ ଆପଣ ଯେତେବେଳେ ସତ ବି କହିବେ, ସେତେବେଳେ ସେ ନିଜର ଲୋକଟି ଆଉ ଆପଣଙ୍କୁ ବିଶ୍ୱାସ ହିଁ କରିପାରିବ ନାହିଁ। ତେଣୁ ସମ୍ପର୍କ ଆପଣଙ୍କର ନିଜ ଲୋକ ସହିତ ବା ଯିଏ ନିଜ ଲୋକ ଆପଣଙ୍କର ନିଜର, ତା ସହିତ ସମ୍ପର୍କ ଖରାପ ହେବାର କାରଣ ହେଲା ଯେ ଆମ୍ଭେମାନେ ସଦାବେଳେ ବାହାର ଲୋକଙ୍କୁ ଖୁସି କରିବାକୁ ଚାହୁଁଛେ, କେବେ ହେଲେ ନିଜ ବା ନିଜ ଲୋକଙ୍କୁ ବା ନିଜେ ନିଜକୁ ଖୁସି କରିବାକୁ ଚାହିଁନେ। ତେଣୁ ସେଥିପାଇଁ ମନେ ରଖନ୍ତୁ, ଯେତେବେଳେ ବି ଆପଣ ଯେକୌଣସି ସମ୍ପର୍କରେ, ବର୍ତ୍ତମାନ ଧୀରେ ଧୀରେ ବହୁ ସମୟରେ ଦେଖାଯାଏ ଯେ ସମ୍ପର୍କରେ ଧୀରେ ଧୀରେ ମାନେ କିଛି ତିକ୍ତତା ଆସିଲେ ବା କିଛି ରାଗ ରୁଷା ଅଭିମାନ ଆସିଲେ ବହୁତ ଲୋକଙ୍କର ମନ ଇଏ ହେଇଯାଏ, ମାନେ ମନ ମରିଯାଏ କି ନାହିଁ, ଏ ତ ରାଗ ରୁଷା ଅଭିମାନ ଏସବୁ ଜିନିଷ ଆସୁଛି, ଇଏ କ'ଣ ମୋ ସହିତ ରହିବ ବା ଇଏ କ'ଣ ମୋ ସହିତ ମୋ ଆମ ସମ୍ପର୍କରେ ଏସବୁର କ'ଣ ମାନେ। ବଟ୍ ମନେ ରଖନ୍ତୁ, ଯିଏ ପ୍ରକୃତରେ ଆପଣଙ୍କର ନିଜର ଲୋକ ହେଇଥିବ, ଯିଏ ଆପଣଙ୍କ ପ୍ରକୃତରେ ଭଲ ହିଁ ଚାହୁଁଥିବ ନା, ସିଏ ସଦାବେଳେ ଆପଣଙ୍କୁ ବୁଝେଇବ। ବାରମ୍ବାର ବୁଝେଇଲା ସତ୍ତ୍ୱେ ବି ଯଦି ଆପଣ ନ ବୁଝନ୍ତି, ତାହେଲେ ହିଁ ସେ ରାଗେ ଆପଣଙ୍କୁ, କାରଣ ସେ ଆପଣଙ୍କର ଖରାପ କେବେ ଚାହେଁ ନାହିଁ। ଉଦାହରଣ ସ୍ୱରୂପ, ଯେମିତି ଗୋଟିଏ ଗୋଲାପ ପାଖକୁ ଗୋଲାପ କଢ଼ି ବା ଗୋଲାପକୁ ପାଇବାକୁ ହେଲେ ଆପଣଙ୍କୁ କଣ୍ଟା ଦେଇକରି ଯିବାକୁ ପଡ଼ିବ। ଯେକୌଣସି ସମ୍ପର୍କରେ ମନେ ରଖନ୍ତୁ, ଯେକୌଣସି ସମ୍ପର୍କ ହେଉ ବା ଯେକୌଣସି କାର୍ଯ୍ୟ ହେଉ, ଯେଉଁଥିରେ ପ୍ରଥମେ କଠିନତା ଥାଏ ନା, ଗୋଟେ କଠିନ ଇଏରୁ ବା କଠିନ ପର୍ଯ୍ୟାୟରୁ ଷ୍ଟାର୍ଟ ହୁଏ ନା, ସେ ପଛରେ ବହୁତ ଭଲ ରେଜଲ୍ଟ ବା ବହୁତ ଭଲ ଫଳ ହିଁ ଦେଇଥାଏ। ତେଣୁ ଅଲୱେଜ୍ you, ସମସ୍ତଙ୍କୁ ମୋର request, always choose harder right over easier wrong. ସଦାବେଳେ ଯେକୌଣସି କର୍ମ କରନ୍ତୁ ବା ଯେକୌଣସି ପଥ ଆପଣ ମାନେ ବାଛନ୍ତୁ, ସଦାବେଳେ ଯେଉଁ ପଥରେ ନା ଯେଉଁ ଇଏରେ ପରିଶ୍ରମ, ଆପଣଙ୍କୁ ବହୁତ ଜିନିଷ ଶୁଣିବାକୁ ମିଳେ, ବହୁତ କଷ୍ଟ ସହିବାକୁ ପଡ଼େ ନା, ସେଇ ସମ୍ପର୍କ ବା ସେଇ ପଥ ହିଁ ଆପଣଙ୍କ ମାନଙ୍କ ପାଇଁ ସଦାବେଳେ ଉଚିତ ହେଇଥାଏ। ୟାକୁ ମନେ ରଖନ୍ତୁ। ଆଉ ନିଜର ଲୋକମାନଙ୍କୁ, ନିଜ ଲୋକମାନଙ୍କୁ ସଦାବେଳେ ପ୍ରାୟୋରିଟି ଦିଅନ୍ତୁ। ବାହାର ଲୋକ ବା ବାହାର ସମାଜକୁ ଖୁସି କରିବାକୁ ଯାଇକି ନିଜ ଲୋକମାନଙ୍କୁ କେବେ ହର୍ଟ କରନ୍ତୁ ନାହିଁ। କାରଣ ସେ ନିଜ ଲୋକଟି ଯେତେବେଳେ ଆପଣ ଜାଣିବେ ପଛରେ ଯେ ନିଜର କିଏ ଥିଲା, ପରର କିଏ ଥିଲା, ସେତେବେଳକୁ ଆଉ କିଛି ନଥିବ। ସେ ନିଜର ଲୋକ ବି ଆପଣଙ୍କୁ।